ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡିଆ ବୋହୁ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ଭଗବାନ ଶ୍ରୀକୃଷ୍ଣ କୁହନ୍ତି କି ଖରାପ ସମୟ ଆସିବା ଆଗରୁ ମଣିଷକୁ ଏହି 7ଟି ସଂକେତ ଦେଖାଦେଇଥାଏ। ମନୁଷ୍ୟର ଜୀବନରେ ଯଦି ଏ ଘଟଣା ଘଟିଥାଏ ତ ତାକୁ ସାବଧାନ ହୋଇଯିବା ଉଚିତ, ନଚେତ୍ ଆଗକୁ ଆସୁଥିବା ଖରାପ ସମୟ ମନୁଷ୍ୟର ଜୀବନକୁ ପୁରା ବର୍ବାଦ କରିଦେଇଥାଏ। ଶ୍ରୀକୃଷ୍ଣ କୁହନ୍ତି କି ଭଲ ଏବଂ ଖରାପ ସମୟ ଆମ ଚାରିପାଖରେ ଘୁରୁଥାନ୍ତି ଏବଂ ମନୁଷ୍ୟର ଜୀବନରେ ଗୋଟିଏ ପରେ ଗୋଟିଏ ଆସିଥାନ୍ତି। ଭଲ ଏବଂ ଖରାପ ସମୟ ଏ ଦୁଇଟି ଜିନିଷ ମନୁଷ୍ୟକୁ ଜାଣିବା ଉଚିତ ଏବଂ ସବୁବେଳେ ଭଗବାନଙ୍କୁ ଭକ୍ତି କରିବା ଉଚିତ। ଭଲ ସମୟରେ ଈଶ୍ୱରଙ୍କୁ ଭୁଲିବା ଉଚିତ ନୁହେଁ ଏବଂ ଖରାପ ସମୟରେ ଈଶ୍ୱରଙ୍କୁ ନିନ୍ଦା କରିବା ଉଚିତ ନୁହେଁ। ବାସ୍ତୁଶାସ୍ତ୍ର ଅନୁସାରେ ଆମର ଘରେ ଏପରି କିଛି ବସ୍ତୁ ଅଛି ଯାହା ଖରାପ ସମୟ ଆସିବା ଆଗରୁ ଆମକୁ ସଂକେତ ଦେଇଥାଏ। କାରଣ ବାସ୍ତୁ ଅନୁସାରେ ସବୁ ବସ୍ତୁରେ କିଛି ନା କିଛି ଶକ୍ତି ଥାଏ, ଯେଉଁମାନେ ନିଜେ ପ୍ରବାହିତ ହୋଇଥାନ୍ତି। ନିଶା, କ୍ଲେଶ, ଲୁଟପାଟ, ମିଛ କହିବା, ପରସ୍ତ୍ରୀ ପ୍ରତି ଆକର୍ଷିତ ଇତ୍ୟାଦି କାରଣରୁ ଘରୁ ବାସ୍ତୁଦୋଷ ତିଆରି ହୋଇଥାଏ, ଯାହାଦ୍ୱାରା ପରିବାର ସଙ୍କଟ ଆସିଥାଏ। ଆଜିର ଏ ଭିଡ଼ିଓରେ ଆମେ ଆପଣଙ୍କୁ କହିବୁ କେଉଁ ବସ୍ତୁରେ କ'ଣ ଶକ୍ତି ଥାଏ ଯାହା ଖରାପ ସମୟ ଆସିବା ଆଗରୁ ଆମକୁ ସଂକେତ ଦେଇଥାଏ। ଯଦି ଆପଣଙ୍କ ଜୀବନରେ ଖରାପ ସମୟ ଆସେ ତେବେ ଆପଣଙ୍କୁ ସାବଧାନ ହେବାକୁ ପଡ଼ିବ ଏବଂ ଈଶ୍ୱରଙ୍କୁ ଭକ୍ତି କରି ଖରାପ ସମୟକୁ ମଧ୍ୟ ଭଲ ସମୟରେ ପରିବର୍ତ୍ତନ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ସେସବୁ ସଂକେତ କ'ଣ ଅଟେ। ପ୍ରଥମ ସଂକେତ ତୁଳସୀ ଗଛ। ବାସ୍ତୁଶାସ୍ତ୍ର ଅନୁସାରେ ତୁଳସୀ ଗଛ ଖରାପ ସମୟ ଆସିବା ଆଗରୁ ଆମକୁ ସଂକେତ ଦେଇଥାଏ। ତୁଳସୀକୁ ହିନ୍ଦୁ ଧର୍ମରେ ବହୁତ ପବିତ୍ର ମାନିଥାନ୍ତି। ତୁଳସୀ ଗଛ ପ୍ରତ୍ୟେକଙ୍କ ଘରେ ଥାଏ, ଯାହାଦ୍ୱାରା ଘରେ ସୁଖ ଶାନ୍ତି ରହିଥାଏ। କିନ୍ତୁ ଯଦି ତୁଳସୀ ଗଛ କୌଣସି କାରଣରୁ ଶୁଖିଯାଏ ତେବେ ପରିବାର ପ୍ରତି ବିପଦ ଆସିଥାଏ ବୋଲି ସଂକେତ ମିଳିଥାଏ। ତୁଳସୀ ଗଛକୁ ପ୍ରତିଦିନ ଜଳ ଅର୍ପଣ କରି ପୂଜା କରନ୍ତୁ, ଯେପରି ଏହା ଶୁଖି ନଯିବ। ଏପରି କଲେ ଆଗକୁ ଆସୁଥିବା ବିପଦ ମଧ୍ୟ ଟଳି ଯାଇଥାଏ। ଦ୍ୱିତୀୟ ସଂକେତ, ଦ୍ୱାର ମୁହଁକୁ ଗାଈ ନ ଆସିବା। ଯେଉଁ ଘରକୁ ବିପଦ ଆସିବାକୁ ଥିବ ସେହି ଘରକୁ ଗାଈ ଆସିନଥାନ୍ତି। ସେହି ଘରର ସାମ୍ନାକୁ ଗାଈ ଆସିଥାନ୍ତି, କିନ୍ତୁ ଘରର ଦ୍ୱାର ମୁହଁକୁ ଯାଇନଥାନ୍ତି। ଯେଉଁ ଘରେ ପାପକର୍ମ ହେଉଥାଏ ଏବଂ ଦିନ ରାତି ଝଗଡ଼ା ଲାଗିଥାଏ ସେହି ଘରର କୌଣସି ଖାଦ୍ୟ ମଧ୍ୟ ଗୋମାତା ଖାଇନଥାନ୍ତି। ଏଥିପାଇଁ ଏହାକୁ ସଂକେତ ମାନିଥାନ୍ତି। ତୃତୀୟ ସଂକେତ, ଝାଡ଼ୁ ବାରମ୍ବାର ପଡ଼ିବା। ଘର ସଫା କରିବା କିମ୍ବା ଓଳେଇବା ସମୟରେ ହାତରୁ ଝାଡ଼ୁ ବାରମ୍ବାର ଖସିବା କିମ୍ବା ଏହାର ପତ୍ର ଝଡ଼ିବା ଏହାକୁ ଅଶୁଭ ସଂକେତ ବୋଲି ମାନାଯାଏ। ଏଥିପାଇଁ ସେହି ଝାଡ଼ୁକୁ ବଦଳାଇ ନୂଆ ଝାଡ଼ୁ ଆଣି ପୂଜା କରିବା ଦ୍ୱାରା ଘରର ଆର୍ଥିକ ସ୍ଥିତି ମଧ୍ୟ ଭଲ ରହେ। ଚତୁର୍ଥ ସଂକେତ, ହାତରୁ କ୍ଷୀର ଢଳିଯିବା। କୌଣସି କାରଣରୁ ଆପଣଙ୍କ ହାତରୁ କ୍ଷୀର କିମ୍ବା ଦହି ତଳେ ପଡ଼ିଯିବା ବାସ୍ତୁଶାସ୍ତ୍ରରେ ମଧ୍ୟ ଏହାକୁ ଅଶୁଭ ବୋଲି କୁହାଯାଏ। ପରି ହେବା ଦ୍ୱାରା ଆପଣଙ୍କ ଜୀବନରେ କିଛି ଖରାପ ହେବାକୁ ଯାଉଛି। ପଞ୍ଚମ ସଂକେତ, ପକ୍ଷୀ ମରିବା। ଘରର ଛାତ ଉପରେ ହଠାତ୍ ପକ୍ଷୀ ଆସି ମରିଯାଏ ତ ଏହାକୁ ଅଶୁଭ ମାନାଯାଏ। ଷଷ୍ଠ ସଂକେତ, ଆପଣ ଭଗବାନଙ୍କ ପୂଜା କରିବା ପାଇଁ ଯାଉଛନ୍ତି, ହଠାତ୍ ଆପଣଙ୍କ ହାତରୁ ପୂଜା ଥାଳି ଖସି ତଳେ ପଡ଼ିଯିବ ତ ବୁଝିଯାଆନ୍ତୁ ଭଗବାନ ଆପଣଙ୍କୁ ଆସୁଥିବା ଖରାପ ସମୟ ବିଷୟରେ ସଂକେତ ଦେଉଛନ୍ତି। ଆପଣ ଭାବନ୍ତୁନି କି ଭଗବାନ ଅସନ୍ତୁଷ୍ଟ ବୋଲି, ଏହା ଭଗବାନଙ୍କ ସଂକେତ। ସପ୍ତମ ସଂକେତ, ହଠାତ୍ ପରିବାରର ସଦସ୍ୟଙ୍କ ଭିତରେ ଝଗଡ଼ା ଲାଗେ ଏବଂ ଘରର ପୁରୁଷ ଛୋଟ ଛୋଟ କାରଣକୁ ନେଇ ରାଗି ଯାଇଥାନ୍ତି ତ ଏହା ବି ଆଗକୁ ଆସୁଥିବା ଖରାପ ସମୟର ସଂକେତ ଅଟେ। ଏଥିପାଇଁ ଆପଣ ତୁରନ୍ତ ହିଁ ସାବଧାନ ହୋଇଯାଆନ୍ତୁ। ଯେବେ ବି ରାଗ ଆସେ ତ ଭଗବାନଙ୍କୁ ସ୍ମରଣ କରି ଶାନ୍ତ ହୋଇ ଗୋଟେ ଜାଗାରେ ବସିଯାଆନ୍ତୁ ଏବଂ ପ୍ରତିଦିନ ହନୁମାନ ଚାଳିଶା ପାଠ କରନ୍ତୁ। ଏହା ସହିତ ଫ୍ରେଣ୍ଡସ୍, ଯଦି ବିବାହିତ ମହିଳାମାନେ ସିନ୍ଦୁର ପିନ୍ଧୁଥିବା ସମୟରେ ହାତରୁ ସିନ୍ଦୁରର ଡବା ଖସିଯାଏ ତେବେ ଏହା ପତିଙ୍କର କାରବାରରେ ଖରାପ ସମୟ ଆସିଥାଏ ବୋଲି ସଂକେତ ଦେଇଥାଏ। କାଚ ଭାଙ୍ଗିବା ମଧ୍ୟ ଅଶୁଭ ବୋଲି ମାନାଯାଏ। ବାସ୍ତୁଶାସ୍ତ୍ର ଅନୁସାରେ ଘରେ ଯେଉଁ ବ୍ୟକ୍ତିର ହାତରେ କାଚ ଭାଙ୍ଗିଲା ତାଙ୍କୁ ତାଙ୍କ ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନେବା ଉଚିତ। ତ ଫ୍ରେଣ୍ଡସ୍, ଏହା ଥିଲା କିଛି ସଂକେତ ଯାହା ଖରାପ ସମୟ ଆସିବା ପୂର୍ବରୁ ଭଗବାନ ଆମକୁ ଦେଇଥାନ୍ତି।
ଆଶା କରୁଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିନେବେ ଆଉ ଅନ୍ୟମାନଙ୍କ ସହିତ ସେୟାର ବି କରିନେବେ। ଆଉ ଏହିଭଳି ବାସ୍ତୁ ଟିପ୍ସ ଉପରେ, ହେଲ୍ଥ ଟିପ୍ସ ଉପରେ ଭିଡ଼ିଓସ୍ ଦେଖିବା ପାଇଁ ଆମ ଓଡିଆ ବୋହୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।